Hello everyone, welcome to Adda D47. Adda D47 Odia YouTube channel को मु ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। And ପିଲାମାନେ, ଆଜି ତୁମମାନଙ୍କ ସହିତ ମୁଁ 69 ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ଉପରେ କିଛି କଣ୍ଟେଣ୍ଟ ଡିସ୍କସନ କରିବି, ଯୋଉ କଣ୍ଟେଣ୍ଟ କି ମେ ବି ତୁମ ଏକ୍ସାମ ପାଇଁ ହେଲ୍ପଫୁଲ ହେଇପାରେ। ତ ଆଜିର ସେସନରେ ଆମେ ଡିସ୍କସନ କରିବା ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ ୟା ବେଷ୍ଟ ଡାଇରେକ୍ଟର କାହାକୁ ଲାଇକ୍ ସମ୍ମାନିତ କରାଯାଇଛି, ଓଡ଼ିଆ ପିକ୍ଚରକୁ ବି ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ମିଳିଛି, ତାପରେ ଆମେ ଡିସ୍କସନ କରିବା। ତ ସେସନ ଗୋଟେ ବହୁତ ବଢିଆ ସେସନ ହେବା ପାଇଁ ଯାଉଛି। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ସେସନର ଲିଙ୍କ ତୁମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପ, ଯୋଉ ଜାଗାରେ ତୁମେ ଆକ୍ଟିଭ ଅଛ, ଫଟାଫଟ ଲିଙ୍କକୁ ସେୟାର କରିଦେବ ପିଲାମାନେ। ଆଣ୍ଡ ଯେମିତି ଲାଇକ୍ ବହୁତ ସାରା ପିଲା ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରିବ ଆଣ୍ଡ ବହୁତ ସାରା ପିଲା ବି ଜାଣିପାରିବେ 69 ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡରେ ବେଷ୍ଟ ଆକ୍ଟର, ଆକ୍ଟ୍ରେସ ଲାଇକ୍ ଓଡ଼ିଆ ପିକ୍ଚରକୁ ଲାଇକ୍ ସମ୍ମାନିତ କରାଯାଇଛି। ତାପରେ ଆମେ ଡିଟେଲରେ ଡିସ୍କସନ କରିବା, ତ ଟାଇମ୍ ବି ଜମା କରିବାନି, ସେସନକୁ ଷ୍ଟାର୍ଟ କରିବା। ପିଲାମାନେ, ତୁମେ ଜାଣିଛ, ବର୍ତ୍ତମାନ ଯଦି କହିବା 69 ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ପ୍ରଦାନ କରାଯାଇଛି। ଆଚ୍ଛା, the winner of the 69 National Filmfare Award were announced at the National Media Center in New Delhi. ତ ନ୍ୟାସନାଲ ମିଡିଆ ସେଣ୍ଟର ପିଲାମାନେ ଲାଇକ୍ 69 ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡର ୱିନର କନା ଡିକ୍ଲେୟାର କରାଯାଇଛି ପିଲାମାନେ, ବୁଝିପାରିଲ? ଏଣ୍ଡ ସେ ଆୱାର୍ଡ ଗୁଡାକ ଯଦି କହିବା ଆମେ କୋଉ କୋଉ କ୍ୟାଟେଗୋରୀ ଯୋଉ ଆୱାର୍ଡ ଗୁଡାକ ଉପରେ ଡିସ୍କସ ଲାଇକ୍ ଆମେ କହିବା ଡିକ୍ଲେୟାର କରାଯାଇଛି, ଲାଇକ୍ ବେଷ୍ଟ ଆକ୍ଟର ଆସିଲା, ବେଷ୍ଟ ଆକ୍ଟ୍ରେସ ଆସିଲା, ବେଷ୍ଟ ଡାଇରେକ୍ଟର ଆସିଲା, ବେଷ୍ଟ ପିକ୍ଚର ଆସିଲା, best supporting actor, best supporting actress. And ଯଦି ରିଜିଅନ ଆମେ ଯଦି କହିବା ଡିଫରେଣ୍ଟ ଷ୍ଟେଟ୍ ଲେଭେଲରେ ମଧ୍ୟ ପିଲାମାନେ ଯଦି ଆମେ ଦେଖିବା ଲାଇକ୍ ଓଡ଼ିଆର ଯେମିତି ପିଲାମାନେ ଆମେ ଯଦି ଦେଖିବା, ଯେହେତୁ ଆମେ ଓଡ଼ିଶାର ବିଲଙ୍ଗ କରୁ, ତ ଆମକୁ ଜାଣି ରଖିବା ଦରକାର କୋଉ ଓଡ଼ିଆ ପିକ୍ଚରକୁ ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ମିଳିଛି। ତାପରେ ଆମେ ଡିଟେଲରେ ଡିସ୍କସନ କରିବା। ତ ଆମେ ଦେଖିବା 69 ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ଡିକ୍ଲେୟାର କରାଯାଇଛି ବା ଆନାଉନ୍ସ କରାଯାଇଛି ପିଲାମାନେ, ଆଣ୍ଡ ନ୍ୟାସନାଲ ମିଡିଆ ସେଣ୍ଟର ରେ ପିଲାମାନେ ଆନାଉନ୍ସ କରାଯାଇଛି। ଆଚ୍ଛା, ଓକେ, ତ ଆମେ ନେକ୍ସଟ ସ୍ଲାଇଡ୍ ଦେଖିବା। ତ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ କାହାକୁ ମିଳିଥିଲା ପିଲାମାନେ? ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ ମିଳିଛି ରକେଟ୍ରି କୁ। ତ ରକେଟ୍ରି ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ ପାଇଛି। ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଛନ୍ତି ନିଖିଲ ମହାଜନ ପିଲାମାନେ, କ୍ଲିୟର? ଗୋଦାବରୀ ପାଇଁ ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଛନ୍ତି। ବେଷ୍ଟ ପପୁଲାର ଫିଲ୍ମ ଯଦି କହିପାରିବା, ତମେ ଜାଣିଛ RRR, ଯିଏକି ହିଷ୍ଟ୍ରି କ୍ରିଏଟ କରିଥିଲା। RRR ର ନାଟୁ ନାଟୁ ସଙ୍ଗ କୁ ବି ଓସ୍କାର ବି ମିଳିଥିଲା ଆଣ୍ଡ ଗୋଲ୍ଡେନ ଗ୍ଲୋବ ଆୱାର୍ଡ ମଧ୍ୟ ପାଇଥିଲା ନାଟୁ ନାଟୁ ସଙ୍ଗ, ତୁମେ ଜାଣିଛ। ଆଣ୍ଡ ତୁମେ ଜାଣି ରଖିବା ଦରକାର, ଯଦି ଆମେ ଦେଖିବା Nargis Dutt Award for best feature film on national integration ଯଦି କହିବା କାହାକୁ ମିଳିଥିଲା? ଦ କାଶ୍ମୀର ଫାଇଲ କୁ ମିଳିଥିଲା ପିଲାମାନେ। ଯଦି କହିବା Nargis Dutt Award for best feature film on national integration ଯଦି କହିବା କାଶ୍ମୀର ଫାଇଲ କୁ ସମ୍ମାନିତ କରାଯାଇଥିଲା। ବେଷ୍ଟ ଆକ୍ଟର ପିଲାମାନେ ପୁଷ୍ପା ପାଇଁ ଆଲ୍ଲୁ ଅର୍ଜୁନକୁ ପିଲାମାନେ ସମ୍ମାନିତ କରାଯାଇଥିଲା। ଆଲ୍ଲୁ ଅର୍ଜୁନ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ ଫର ପୁଷ୍ପା। ବେଷ୍ଟ ଆକ୍ଟ୍ରେସ ଆୱାର୍ଡ ଯଦି କହିବା ଆଲିଆ ଭଟ୍ଟ ପିଲାମାନେ ବେଷ୍ଟ ଆକ୍ଟ୍ରେସ ଆୱାର୍ଡ ପାଇଥିଲେ ଗାଙ୍ଗୁବାଇ ଲାଇକ୍ ଆମେ କହିପାରିବା ସରି ଗଙ୍ଗୁବାଇ କାଠିଆବାଡି ପାଇଁ। ଆଣ୍ଡ କୃତି ସାନନ ପିଲାମାନେ ଯେ କି ମିମି ପାଇଁ ବେଷ୍ଟ ଆକ୍ଟ୍ରେସ ଆୱାର୍ଡ ପାଇଥିଲେ। ବେଷ୍ଟ ସପୋର୍ଟିଂ ଆୱାର୍ଡ ଯଦି କହିବା, ବେଷ୍ଟ ସପୋର୍ଟିଂ ଆକ୍ଟର କଥା ଦେଖିବା ୟା ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ କଥା ଦେଖିବା, ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଛନ୍ତି ପଙ୍କଜ ତ୍ରିପାଠୀ, ଲାଇକ୍ ଆମେ କହିପାରିବା ମିମି ପାଇଁ ପିଲାମାନେ। ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ ଯଦି କହିବା ଜାଣି ରଖିବା ଦରକାର ପଲ୍ଲବୀ ଯୋଶୀ ପିଲାମାନେ, କ୍ଲିୟର? କାଶ୍ମୀର ଫାଇଲ ପାଇଁ ଆମେ ଯଦି କହିପାରିବା ଲାଇକ୍ ପଲ୍ଲବୀ ଯୋଶୀଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ ଆୱାର୍ଡ ମିଳିଛି। ଅଲ୍ କ୍ଲିୟର କି ପିଲାମାନେ? ଆଣ୍ଡ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଯଦି କହିବା ପିଲାମାନେ କିଏ? ଲାଇକ୍ ଭାବିନ ରବାରୀ, ଚେଲୋ ଶୋ ପାଇଁ ଭାବିନ ଲାବାରୀ को ଆମେ ଯଦି କହିବା ରବାରୀଙ୍କୁ ଲାଇକ୍ ଚେଲୋ ଶୋ ପାଇଁ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ ମିଳିଛି। ତାହେଲେ ବେଷ୍ଟ ଫିଚର ଫିଲ୍ମ ଜାଣିଲ ରକେଟ୍ରି। ଆଣ୍ଡ ବେଷ୍ଟ ଡାଇରେକ୍ଟର ଯଦି କହିବା ନିଖିଲ ମହାଜନକୁ ପିଲାମାନେ ଲାଇକ୍ ବେଷ୍ଟ ଡାଇରେକ୍ଟର ଆୱାର୍ଡ ମିଳିଛି। Best popular film providing like wholesome entertainment, that is RRR ପିଲାମାନେ। ନର୍ଗିସ ଦତ୍ତ ଯଦି କହିବା Nargis Dutt Award for best feature film on national integration, that is Kashmir File ପିଲାମାନେ। Best actor Allu Arjun, best actress Alia Bhatt Gangubai Kathiawadi ପାଇଁ ମିଳିଛି। ଏଣ୍ଡ ଯଦି ଆମେ କହିପାରିବା ବେଷ୍ଟ ଆକ୍ଟ୍ରେସ ଆଉ ଜଣକୁ ବି ମିଳିଛି, ସେ ହେଉଛନ୍ତି କୃତି ସାନନ ମିମି ପାଇଁ। ସପୋର୍ଟିଂ ଆକ୍ଟର ଜାଣିଲ ପଙ୍କଜ ତ୍ରିପାଠୀ ମିମି ପାଇଁ। ଆଣ୍ଡ ସପୋର୍ଟିଂ ଆକ୍ଟ୍ରେସ ଯଦି କହିପାରିବା ପଲ୍ଲବୀ ଯୋଶୀ କାଶ୍ମୀର ଫାଇଲ ପାଇଁ। ଆଣ୍ଡ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଯଦି କହିବା ପିଲାମାନେ କିଏ? ଲାଇକ୍ ଭାବିନ ରବାରୀ ଚେଲୋ ଶୋ ପାଇଁ ଯଦି କହିବା ପିଲାମାନେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ ପାଇଛନ୍ତି। ଅଲ୍ କ୍ଲିୟର ହେଇଥିଲା 69 ନ୍ୟାସନାଲ ଫିଲ୍ମ ଆୱାର୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ, ଯୋଉଟା କି ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବନିପାରେ ବି। ଓକେ, ନେକ୍ସଟ। ତ ଜାଣି ରଖିବା ଦରକାର, ଆମେ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛୁ, ତ ଆମକୁ ଲାଇକ୍ ଜାଣି ରଖିବା ଦରକାର ନା କୋଉ ଓଡ଼ିଆ ପିକ୍ଚରକୁ ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡରେ ସମ୍ମାନିତ କରାଯାଇଛି। ତ ଲାଇକ୍ ଦେଖିବା ପ୍ରତୀକ୍ଷା ପିକ୍ଚର ପିଲାମାନେ, ଜମାରୁ ଭୁଲିବା ପାଇଁ ଚେଷ୍ଟା କରିବନି। ପ୍ରତୀକ୍ଷା ଗୋଟେ ଫିଚର ଫିଲ୍ମ ପିଲାମାନେ। ତ feature film Pratiksha has been selected as the best Odia film at the 69 National Filmfare Award. ତ 69 National Filmfare Award ପିଲାମାନେ କୋଉ ପିକ୍ଚରକୁ ଲାଇକ୍ ଆମକୁ କୋଉ ଓଡ଼ିଆ ପିକ୍ଚରକୁ ସମ୍ମାନିତ କରାଯାଇଛି? ଲାଇକ୍ ଆମକୁ ପ୍ରତୀକ୍ଷା ପିଲାମାନେ, ବୁଝିପାରିଲ ପିଲାମାନେ? ଅଲ୍ କ୍ଲିୟର କି? ଏଣ୍ଡ ତୁ ଜାଣିଛ ଏଇ ଯୋଉ ପିକ୍ଚର ପିଲାମାନେ ପାପା ଆଉ ପୁଅଙ୍କର ଯୋଉ ରିଲେସନସିପଟାକୁ କ୍ଲିୟର ବା ଲାଇକ୍ ବର୍ତ୍ତମାନ ଯୋଉ ଚାଲିଛି ପିଲାମାନେ, ଲାଇକ୍ ଯେତେବେଳେ ଜବ୍ ଆସ୍ପିରାଣ୍ଟ ସେତେବେଳେ ଜବ୍ କରିଥାଏ, ତା ଲାଇଫର ଯୋଉ ଷ୍ଟ୍ରଗଲ ଥାଏ, ସେ କେମିତି ଷ୍ଟ୍ରଗଲ କରିଥାଏ, ତ ତା ଉପରେ ପିଲା ବେସ୍ ଅପନ୍ ଥିଲା ଏଇ ଯୋଉ ପିକ୍ଚରଟା। One of the best picture ବି କହିପାରିବେ ଏଇଟା ଗୋଟେ। ପ୍ରତୀକ୍ଷା ପିକ୍ଚରକୁ ଆମେ ଯଦି କହିପାରିବା ବେଷ୍ଟ ଓଡ଼ିଆ ଫିଲ୍ମ ଆୱାର୍ଡ ମଧ୍ୟ ମିଳିଛି 69 ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ପିଲାମାନେ। ଅଲ୍ କ୍ଲିୟର କି? ବୁଝିପାରିଲ? ଏଣ୍ଡ ତ ସମସ୍ତେ ମନେ ରଖିବା ଦରକାର, ଯଦି କହିବା ପ୍ରଥମ ଓଡ଼ିଆ ପିକ୍ଚର ଯିଏକି ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ପାଇଥିଲା, ତ ଏଇଟା ବି ଗୋଟେ ମନେ ରଖିବା ଦରକାର ବି ଏଇ କ୍ୱେଶ୍ଚିନ୍ କୁ ପିଲାମାନେ। ତ ଜାଣି ରଖିବା ଦରକାର କାହାକୁ ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ମିଳିଥିଲା। ପ୍ରଥମ ଓଡ଼ିଆ ଫିଲ୍ମ ଯିଏକି ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ପାଇଥିଲା ସେ ହେଉଛନ୍ତି ପିଲାମାନେ।
କଣ ନା ଶ୍ରୀ ଲୋକନାଥ। ଶ୍ରୀ ଲୋକେନାଥ ପିଲାମାନେ ଯଦି କହିପାରିବେ ପ୍ରଥମ ଓଡ଼ିଆ ପିକ୍ଚର ଯିଏକି ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡ ପାଇଥିଲା। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମଧ୍ୟ ଏକ୍ସାମରେ ପଡ଼ିପାରେ। ଏଣ୍ଡ ରିସେଣ୍ଟ କାହାକୁ ମିଳିଛି ନା ପ୍ରତୀକ୍ଷାକୁ ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡ ମିଳିଛି। କେତେ ନମ୍ବର ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡରେ ନା 69 ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡରେ ପ୍ରତୀକ୍ଷା ଓଡ଼ିଆ ପିକ୍ଚର ଯିଏକି ସମ୍ମିଳିତ ହେଇଛି। ଆଣ୍ଡ ପ୍ରଥମ ଓଡ଼ିଆ ପିକ୍ଚର ଯିଏକି ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡ ପାଇଥିଲା ସେ ହେଉଛି କଣ ନା ଶ୍ରୀ ଲୋକେନାଥ ପିଲାମାନେ। କ୍ଲିୟର କି? ଆଗକୁ ବଢିବା। ଆଚ୍ଛା, ଯଦି ମୁଁ ଇତିହାସ କଥା ଦେଖିବି, ନ୍ୟାସନାଲ ଫିଲ୍ମ ଆୱାର୍ଡ ଯଦି ଇତିହାସ କଥା ଦେଖିବି ପିଲାମାନେ, ତ ନ୍ୟାସନାଲ ଫିଲ୍ମ ଆୱାର୍ଡଟା ଷ୍ଟାର୍ଟ ହେଇଥିଲା କେବେ? ଲାଇକ୍ 1954, 1954 ମସିହାରେ ପିଲାମାନେ ନ୍ୟାସନାଲ ଫିଲ୍ମ ଆୱାର୍ଡଟା ଷ୍ଟାର୍ଟ ହେଇଥିଲା ପିଲାମାନେ। ଏଣ୍ଡ ପ୍ରଥମେ ତା ନାଁ ରଖା ହେଇଥିଲା ଷ୍ଟେଟ୍ ଆୱାର୍ଡ। ଅଲ୍ କ୍ଲିୟର? ତା ନାଁ ପ୍ରଥମେ ରଖା ହେଇଥିଲା ଷ୍ଟେଟ୍ ଆୱାର୍ଡ ପିଲାମାନେ। ଠିକ ଅଛି, clear? At that time only best film in the different regional language were nominated and awarded. ତ ସେଇ ସମୟରେ ଯଦି ଦେଖିବା 1954 ଯଦି କହିପାରିବା ବେଷ୍ଟ ଫିଲ୍ମ ଗୁଡାକୁ ପିଲାମାନେ କଣ କରାଯାଉଥିଲା? ନୋମିନେଟ କରାଯାଉଥିଲା। ଏଣ୍ଡ ଆଫ୍ଟର that ପିଲାମାନେ ଯୋଉଟା ସିଲେକ୍ଟ ହଉଥିଲା ତାକୁ ସମ୍ମାନିତ କରାଯାଉଥିଲା ପିଲାମାନେ। In 1967, ଯଦି 1967 କଥା ନବା, in 1967 it started given award for actor, technician working on the film. ଆମେ ଯଦି କହିପାରିବା 1967 ମସିହାଠୁ, 1967 ଟୁ କଣ କରାଯାଉଛି ନା ପିକ୍ଚର ସହିତ ଆମେ କହିବା ବେଷ୍ଟ ଆକ୍ଟର ଆସିଲା, ବେଷ୍ଟ ଆକ୍ଟ୍ରେସ ଆସିଲା, ଆମେ ସେଠି ଅଭିନୟ କରିଥିବା କଳାକାର ମାନଙ୍କୁ ଏଣ୍ଡ ସେଇ ଯୋଉ ପିକ୍ଚରକୁ ବନେଇବା ପଛରେ ଯୋଉ ଟେକ୍ନିସିଆନ ମାନଙ୍କର ଲାଇକ୍ ଆମେ କହିବା ପ୍ଲାନ୍ ଅବଦାନ ଥାଉଛି, ତ ସେମାନଙ୍କୁ ମଧ୍ୟ କଣ କରାଯାଉଛି ନା ସମ୍ମାନିତ କରାଯାଉଛି ପିଲାମାନେ। ଏଣ୍ଡ ଆମେ ଜାଣି ରଖିବା ଦରକାର ପ୍ରଥମ ଆକ୍ଟର ଯିଏକି ପିଲାମାନେ ଲାଇକ୍ କହିପାରିବା ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲେ ପିଲାମାନେ, ତ କିଏ ନା ନର୍ଗିସ ଦତ୍ତ। ତ ଯଦି ଆକ୍ଟର ଯଦି କହିବା ଓମେନ୍ କ୍ୟାଟେଗୋରୀ ଆମେ କହିପାରିବା ବେଷ୍ଟ ଆକ୍ଟ୍ରେସ ଆୱାର୍ଡ କାହାକୁ ମିଳିଥିଲା, ସେ ହେଉଛନ୍ତି କି ନର୍ଗିସ ଦତ୍ତ। ପ୍ରଥମ ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡ ପାଇଥିବା ପିଲାମାନେ ଆକ୍ଟ୍ରେସ ହେଉଛନ୍ତି କି ନା ନର୍ଗିସ ପିଲାମାନେ। ଅଲ୍ କ୍ଲିୟର କି? ଏଣ୍ଡ ତୁମେ ଜାଣି ରଖିବା ଦରକାର ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମ ଏକ୍ସାମ ପଏଣ୍ଟ ଅଫ ମେ ବି ବନିପାରେ। ଆଣ୍ଡ ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ମିଳିଥିଲା ନା ଜାଣି ରଖିବା ଦରକାର ଆଣ୍ଟୋନି ଫିରିଙ୍ଗି। ଅଲ୍ କ୍ଲିୟର? ଆଣ୍ଟୋନି ଫିରିଙ୍ଗି ଯିଏକି ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ। ବେଷ୍ଟ ଆକ୍ଟ୍ରେସ ଯଦି କହିପାରିବା ନର୍ଗିସ ଯିଏକି ଲାଇକ୍ କହିପାରିବା ବେଷ୍ଟ ଆକ୍ଟ୍ରେସ ଆୱାର୍ଡ ପାଇଥିଲେ, ପ୍ରଥମ ଆକ୍ଟ୍ରେସ ଯିଏକି ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲେ। ଯଦି ଆକ୍ଟର କଥା କହିବା ଆଣ୍ଟୋନି ଫିରିଙ୍ଗି ଯିଏକି ପିଲାମାନେ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ ପ୍ରଥମ ଯଦି କହିବା National Filmfare Award. All clear କି? ନେକ୍ସଟ ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ପିଲାମାନେ ତୁମେ ସମସ୍ତେ ଜାଣି ରଖିବା ଦରକାର ଏଇଟା ବି ଗୋଟେ ପ୍ରତ୍ୟେକ ବର୍ଷ ଦିଆଯାଏ ପିଲାମାନେ, ଆନୁଆଲି ଏଇ ଯୋଉ ଆୱାର୍ଡକୁ ପ୍ରଦାନ କରାଯାଏ। କ୍ଲିୟର କି? ଆଣ୍ଡ ତୁମେ ସମସ୍ତେ ମନେ ରଖିବା ଦରକାର ନା ଲାଇକ୍ ଆମେ କହିପାରିବା ଯୋଉ ନ୍ୟାସନାଲ ଫିଲ୍ମ ଆୱାର୍ଡ ଡିଫରେଣ୍ଟ କ୍ୟାଟେଗୋରୀରେ ଦିଆଯାଏ ପିଲାମାନେ। ଠିକ ଅଛି? ଆଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର under Union Ministry of Information and Broadcasting ଦ୍ୱାରା ପିଲାମାନେ ଆମେ କହିପାରିବା ଏଇ ଯୋଉ ସମ୍ମାନ ପ୍ରଦାନ କରାଯାଏ ପିଲାମାନେ। ଅଲ୍ କ୍ଲିୟର କି? ତ ଆଶା କରିବି ତମେ ସମସ୍ତେ ପରଫେକ୍ଟଲି ଏତିକି କଣ୍ଟେଣ୍ଟକୁ ମନେ ରଖିଥିବ। ଠିକ ଅଛି ନା ପିଲାମାନେ? ତାହେଲେ ତୁମେ ଜାଣି ରଖିବା ଦରକାର 69 ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡରେ ଆମେ ଯଦି କହିବା କୋଉଠି ଡିକ୍ଲେୟାର କରାଗଲା, ନ୍ୟାସନାଲ ମିଡିଆ ସେଣ୍ଟର ଡିକ୍ଲେୟାର କରାଯାଇଛି। ଆଣ୍ଡ ବେଷ୍ଟ ଆକ୍ଟର କଥା ଦେଖିଲେ, ବେଷ୍ଟ ଆକ୍ଟ୍ରେସ କଥା ଦେଖିଲେ, ଲାଇକ୍ ବେଷ୍ଟ ପପୁଲାର ଫିଲ୍ମ କଥା ଦେଖିଲେ, ବେଷ୍ଟ ପିକ୍ଚର ଫିଲ୍ମ କଥା ଦେଖିଲେ ପିଲାମାନେ। ନେକ୍ସଟ ଦେଖିବା ଯଦି ଆମେ ବେଷ୍ଟ ଲାଇକ୍ ଆମେ supporting actor, supporting actress and best child artist ଉପରେ ଦେଖିଲେ। ଏଣ୍ଡ କୋଉ ଓଡ଼ିଆ ପିକ୍ଚରକୁ ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ ମିଳିଛି ସେଟା ମଧ୍ୟ ଆମେ ଡିସ୍କସନ କଲେ। ପ୍ରଥମ ଲାଇକ୍ ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ କୋଉ ପିକ୍ଚର ଓଡ଼ିଆ ପିକ୍ଚରକୁ ମିଳିଥିଲା ସେଟା ମଧ୍ୟ ଡିସ୍କସନ କଲେ। ଆଣ୍ଡ ନ୍ୟାସନାଲ ଫିଲ୍ମ ଆୱାର୍ଡର ଇତିହାସ ଉପରେ ଆମେ ଡିସ୍କସନ କରୁଥିଲେ ପିଲାମାନେ, ଯାହାକି 54 ରେ ଷ୍ଟାର୍ଟ ହେଇଥିଲା ଏଣ୍ଡ ତାକୁ ଷ୍ଟେଟ୍ ଆୱାର୍ଡ କୁହାଯାଉଥିଲା, ସେତେବେଳେ ବେଷ୍ଟ ପିକ୍ଚର ଗୁଡାକୁ ହିଁ ଦିଆଯାଉଥିଲା। ବଟ୍ 67 ରେ ପିଲାମାନେ ଲାଇକ୍ କହିପାରିବା ପିକ୍ଚର ସହିତ best actor and best actress award ଗୁଡାକୁ ମଧ୍ୟ ଦିଆହେଲା, ତା ସହିତ ସେ ପିକ୍ଚର ସହିତ ଜଡ଼ିତ ଟେକ୍ନିସିଆନ ମାନଙ୍କୁ ମଧ୍ୟ କଣ କରାଗଲା ନା ସମ୍ମାନିତ କରାଗଲା। ଏଣ୍ଡ ଯଦି କହିବା ପ୍ରଥମ ଆକ୍ଟ୍ରେସ ଯିଏକି ଲାଇକ୍ କହିବା ନ୍ୟାସନାଲ ଆୱାର୍ଡ ପାଇଥିଲେ ବା ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲେ ସେ ହେଉଛନ୍ତି ନର୍ଗିସ। ଏଣ୍ଡ ଯଦି କହିବା ବେଷ୍ଟ ଆକ୍ଟର ପ୍ରଥମେ କାହାକୁ ସମ୍ମାନିତ କରାଯାଇଥିଲା ନା ଆଣ୍ଟୋନି ଫିରିଙ୍ଗି ପିଲାମାନେ। କ୍ଲିୟର କି? ଆଣ୍ଡ ନ୍ୟାସନାଲ ଫିଲ୍ମ ଆୱାର୍ଡ ଯଦି କହିପାରିବା ପିଲାମାନେ ତ କୋଉ ମିନିଷ୍ଟ୍ରି ଅଣ୍ଡର ଆସେ? ଲାଇକ୍ ଆମେ କହିବା Ministry of Information Broadcasting. All clear କି? ଆଶା କରି ତମେ ସମସ୍ତେ ପରଫେକ୍ଟଲି ଏତିକି କଣ୍ଟେଣ୍ଟକୁ ମନେ ରଖିଥିବ। ଏଣ୍ଡ ପିଲାମାନେ ଆଡାସ୍ ଯେତେବେଳେ ବେଚ୍ କୁ ଏନରୋଲ କରିବ ଗୋଟିଏ ମାତ୍ର ପ୍ରମୋ କୋଡ୍ ୟୁଜ୍ ହେବ, that is Y281, Y281। ଯେକୌଣସି ଇ ବୁକ୍ ଟେଷ୍ଟ ସିରିଜ ଯାହା ବି ଏନରୋଲ କରୁଛ ଗୋଟିଏ ମାତ୍ର ପ୍ରମୋ କୋଡ୍ ୟୁଜ୍ କରିବ, ସେ ହେଉଛି Y281, Y281। ସେ ପ୍ରମୋ କୋଡ୍ ୟୁଜ୍ କରିକି ତମେ ବେଚ୍ କୁ ଏନରୋଲ କରିପାରିବ ପିଲାମାନେ। ଅଲ୍ କ୍ଲିୟର କି? PYQ book ମଧ୍ୟ ଏନରୋଲ କରିବା ପାଇଁ ଯୋଉ ଚାହୁଁଛ ତାହେଲେ ମୋ ପ୍ରମୋ କୋଡ୍ ୟୁଜ୍ କରିବ Y281। August offer and flat 17% discount ମିଳିବ ଯେତେବେଳେ ତୁମ ପ୍ରମୋ କୋଡ୍ ୟୁଜ୍ କରିବ Y281। Okay, session ଯଦି ଭଲ ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟ ଦବ, ସବସ୍କ୍ରାଇବ ଯଦି କରିନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିଦେବ। Thank you ପିଲାମାନେ, thank you, thank you, thank you ପିଲାମାନେ, thank you.